ଆସନ୍ତାକାଲିଠାରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। 3 ସପ୍ତାହ ଧରି ଏହି ଟିକାକରଣ ଚାଲିବ, ଆଉ ଏହି ସମୟରେ ବାବୁ ନେବେ କରୋନା। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିଜି, ଏସ୍ପି, ଜିଲ୍ଲାପାଳ ଓ ବରିଷ୍ଠ ପୁଲିସ ଅଧିକାରୀ ଟିକା ନେବେ। ଏହାଛଡ଼ା ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ଟିକା ନେବା ପରେ ଲୋକଙ୍କ ମଧ୍ୟରେ ଏନେଇ ସଚେତନ କରାଇବା ପାଇଁ ନିଜର ଫଟୋ ସହ ଟ୍ୱିଟ୍ କରିବାକୁ ବି ପରାମର୍ଶ ଦିଆଯାଇଛି। ଆସନ୍ତାକାଲିଠାରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। 3 ସପ୍ତାହ ଧରି ଏହି ଟିକାକରଣ ଚାଲିବ, ଆଉ ଏହି ସମୟରେ ବାବୁ ନେବେ କରୋନା। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିଜି, ଏସ୍ପି, ଜିଲ୍ଲାପାଳ ଓ ବରିଷ୍ଠ ପୁଲିସ ଅଧିକାରୀ ଟିକା ନେବେ। ଏହାଛଡ଼ା ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ଟିକା ନେବା ପରେ ଲୋକଙ୍କ ମଧ୍ୟରେ ଏନେଇ ସଚେତନ କରାଇବା ପାଇଁ ନିଜର ଫଟୋ ସହ ଟ୍ୱିଟ୍ କରିବାକୁ ବି ପରାମର୍ଶ ଦିଆଯାଇଛି।